ଗଜପତି ଇଣ୍ଡିଆନ ବ୍ୟାଙ୍କର ଏକ ଶାଖା ବ୍ୟାଙ୍କରେ ଡକାୟତି ଉଦ୍ୟମ ହୋଇଛି। ଡକାୟତମାନେ ବ୍ୟାଙ୍କ ଭିତରେ ପ୍ରବେଶ କରିଥିଲେ ସୁଦ୍ଧା ଟଙ୍କା କିମ୍ବା ଅନ୍ୟ କୌଣସି ଜିନିଷ ପ୍ରତି ଲୁଟ୍ ନେଇନଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଗଜପତି ଜିଲ୍ଲା 7 ମାଇଲ ଛକଠାରେ ଥିବା ଇଣ୍ଡିଆନ ବ୍ୟାଙ୍କର ଖରସଣ୍ଡା ଶାଖା ବ୍ୟାଙ୍କର ଭେଣ୍ଟିଲେଟର କାଟି କେତେକ ଡକାୟତ ଗତକାଲି ରାତ୍ରରେ ବ୍ୟାଙ୍କରେ ପ୍ରବେଶ କରିଥିଲେ। ବ୍ୟାଙ୍କର ବଟକରା ଗଛରେ ଥିବା ଆଇରନ୍ ଚେଷ୍ଟ କୌଣସି ଭଙ୍ଗା ଯାଇନଥିବା ସହ ବ୍ୟାଙ୍କର କୌଣସି ଜିନିଷପତ୍ର ଲୁଟ୍ ହୋଇନଥିବା ସୂଚନା ମିଳିଛି। ଏନେଇ ଗୁରାଣ୍ଡି ଥାନା ଅଧିକାରୀ ମୁକେଶ ଲାକ୍ରା କହିଛନ୍ତି, କୌଣସି କାରଣରୁ ସେମାନେ ଟଙ୍କା କିମ୍ବା ଅନ୍ୟ କିଛି ଜିନିଷ ଲୁଟ୍ କରିପାରିନାହାନ୍ତି। ସେମାନଙ୍କ ବ୍ୟାଙ୍କ ଡକାୟତି ଉଦ୍ୟମ ବିଫଳ ହୋଇଛି। ଗୁରାଣ୍ଡି ଥାନାରେ ଏକ ମାମଲା ରୁଜୁ କରାଯାଇ ଘଟଣାର ଅନୁସନ୍ଧାନ ଜାରି ରହିଛି। ଏଭଳି କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ଗୁରାଣ୍ଡି ଥାନା ପରିସରରେ ରାତ୍ର ପୋଲିସ ପେଟ୍ରୋଲିୟମକୁ ଆହୁରି ବ୍ୟାପକ କରିଦିଆଯାଇଛି।
ସେଠି ଆଟେମ୍ପ୍ଟ ହେଇଛି ବର୍ଗଲାରୀ ପାଇଁ, କିନ୍ତୁ ସେମାନେ କିଛି ନେଇପାରିନାହାନ୍ତି। ଆମେ CCTV footage ଅନୁଧ୍ୟାନ କରିବୁ ଏବଂ ଆମର ଇନଭେଷ୍ଟିଗେସନ ଚାଲିଛି। ଫର୍ଦର ଇନଭେଷ୍ଟିଗେସନ ପରେ ଜଣାପଡ଼ିବ କ'ଣ।
ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି, ସେମାନଙ୍କର ବ୍ୟାଙ୍କର ସିକ୍ୟୁରିଟି ବ୍ୟବସ୍ଥା ଠିକ୍ ନାହିଁ, ଭେଣ୍ଟିଲେସନ୍ ଯାହା ନଥିଲେ ସାଇରନ୍ ବ୍ୟବସ୍ଥା ମଧ୍ୟ ଠିକ୍ ନାହିଁ। ଏ ସମ୍ପର୍କରେ କ'ଣ ଅନୁଧ୍ୟାନ?
ବ୍ୟାଙ୍କର ସାଇରେନ୍ କାମ କରୁନାହିଁ ଏବଂ ବ୍ୟାଙ୍କରେ ସିକ୍ୟୁରିଟି ଗାର୍ଡ଼ ନାହାନ୍ତି। ATM ମଧ୍ୟ ସାଇଡ଼୍ରେ ଅଛି, କିନ୍ତୁ।